ହୃଦୟ ବିଦାରକ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ଚାନ୍ଦଲୀ ପାହାଡ଼ ମହୋତ୍ସବ ଚାଲିଥିଲା। ମଞ୍ଚ ଉପରେ ଆଲୋକ ଝଲସୁଥିଲା। ରଙ୍ଗୀନ ପୋଷାକ, ଢୋଲ ନିଶାର ତାଳେ ତାଳେ ଉତ୍ସବର ଆନନ୍ଦ ନେଉଥିଲେ ଲୋକେ। କିନ୍ତୁ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏକ ଗରିବ ଘରେ ଚାଲିଥିଲା ମୃତ୍ୟୁର ତାଣ୍ଡବ। ଏମିତି ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଥିଲା ଦେଓଗାଁ ଥାନା ଅଞ୍ଚଳରେ। ଝିକେରମାଲ ଗାଁର ବିରଞ୍ଚି ତାଣ୍ଡି ଚାନ୍ଦଲୀ ପାହାଡ଼ ମହୋତ୍ସବ ଦେଖି ଚାଲି ଚାଲି ଘରକୁ ଫେରୁଥିଲେ। ଫେରିବା ବାଟରେ ଦେଶଣ ଗାଁ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ତାଙ୍କୁ ଚାଲି ଯାଇଥିଲା। ଫଳରେ ସେ ଗୁରୁତର ହୋଇ ରାସ୍ତାରେ ଛଟପଟ ହୋଇ ପଡ଼ି ରହିଥିଲେ ବିରଞ୍ଚି। ରକ୍ତାକ୍ତ ଅବସ୍ଥାରେ ଛଟପଟ କରୁଥିବା ବିରଞ୍ଚି ଜୀବନ ପାଇଁ ଶେଷ ଯୁଦ୍ଧ ଲଢୁଥିଲେ। ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ବିରଞ୍ଚିଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିନଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରି ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରିଥାନ୍ତେ, ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଏହି ହୃଦୟ ବିଦାରକ ଦୁର୍ଘଟଣା ପରେ ଗାଡ଼ିଟି ଫେରାର ମାରିଥିଲା। ତଦନ୍ତ କରି ଗାଡ଼ିଟିକୁ ଧରିବା ପାଇଁ ପରିବାର ଲୋକେ ପୋଲିସ ପାଖରେ ଆଜି ଅପରାହ୍ନ 2ଟା ସମୟରେ ଦାବି କରିଛନ୍ତି। ସେପଟେ ମଞ୍ଚରେ ଚାଲିଥିଲା ନାଚ–ଗୀତ। ସେହି ସମୟରେ ଏକ ଗରିବ ପରିବାରର ଦୀପ ଲିଭି ଯାଇଥିଲା। ମୃତ୍ୟୁ ପରେ ବିରଞ୍ଚିର ପରିବାର ଲୋକେ ନେତ୍ରଦାନ କରି ଅନ୍ୟ ଦୁଇଟି ଜୀବନକୁ ଆଲୋକ ଦେଇଛନ୍ତି।
ଦୈତାରୀ ତାଣ୍ଡି, ଝିକେରମାଲ। ସେଟା ମୋର୍ ବାପା, ତାଙ୍କର ନାଁ ବିରଞ୍ଚି ତାଣ୍ଡି। ଇଟା ଚାନ୍ଦଲି ପାହାଡ଼କେ ସେମାନେ ମେଲା ଦେଖବାର୍ ଲାଗି ଯାଇଥିଲେ। ଆଉ ସିଆଡ଼ୁ ଆସିଲା ବେଲେ କେନ୍ ଗାଡ଼ି ପିଟି ଦେଇକରି ପଲାଲା ଯେ ଆମେ ନାଇଁ ଜାନି ଆଜ୍ଞା। ସେନେ ଏକା ପଡ଼ିକରି ଡେଥ୍ ହେଇଯାଇଛନ୍। ତାଙ୍କର ବୟସ 62-63 ବର୍ଷ ହେବ। ସେତେବେଳେ ପିଟିକରି ପଲେଇଥିଲା, ଆମେ ନାଇଁ ଜାନି ସାର୍। ଆଉ ଗଲାବେଲେ ଡେଥ୍ ହେଇଯାଇଥିଲା। ସେନେକେ ପୁଲିସ୍ ପ୍ରଶାସନ ସମସ୍ତେ ଆଇଥିଲେ ଆଉ ଆଣିକରି ଏନେ ପୋଷ୍ଟମର୍ଟମରେ ତାମାନେ ଏଇଟା କରୁଛନ୍। ହଁ, ଦାବି କରମୁ ସାର୍। ଆମେ ତ ନାଇଁ ଜାନି କେନ୍ ଗାଡ଼ି ପିଟିକରି ଗଲା, କାଣା ହେଲା, ସେଥିର୍ଲାଗି ଆମେ ଦାବି କରବାର୍ ଲାଗି ଚାହୁଁଛୁ। ଆଉ ଆମେ ହେଉଛୁ ଗରିବ ପରିବାର, ସେଥିର୍ଲାଗି ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମର୍ ଲାଗି କିଛି କ୍ଷତିପୂରଣ ଦିଆଯାଉ। ହଁ ଆଜ୍ଞା, ସେ ଯେନ୍ ଗାଡ଼ି ପିଟିଛେ ସେ ଗାଡ଼ିକେ ଧରବାର୍ ଲାଗି ଆମେ ପୁଲିସ୍ ପ୍ରଶାସନ ଆଡ଼ୁ ଆମେ କିଛି ସାହାଯ୍ୟ ସହଯୋଗ ଦରକାର ଆମକୁ।